44ତମ ଜାତୀୟ ଥ୍ରୋ ବଲ୍ ପ୍ରତିଯୋଗିତାରେ ଓଡିଶା ରାଜ୍ୟ ଦଳରେ ପ୍ରତିନିଧିତ୍ଵ କରି ବ୍ରୋଞ୍ଚ ପଦକ ଜିତିଲେ ଢେଙ୍କାନାଳର ଦୁଇ ପ୍ରତିଯୋଗୀ। ବିହାରର ଗୋପାଳଗଞ୍ଜ ଜିଲ୍ଲାଠାରେ ଆୟୋଜିତ 44ତମ ଜାତୀୟ ଥ୍ରୋ ବଲ୍ ପ୍ରତିଯୋଗିତାରେ ଓଡିଶା ଦଳ ବ୍ରୋଞ୍ଚ ପଦକ ପାଇଛି। 14 ଜଣିଆ ଓଡିଶା ରାଜ୍ୟ ପୁରୁଷ ଦଳରେ ପ୍ରତିନିଧିତ୍ଵ କରି ଢେଙ୍କାନାଳର ଯୁବ ଥ୍ରୋ ବଲ୍ ଖେଳାଳି ତଥା ସାଆନ୍ଦା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ର କୁଦୀପ ସାମନ୍ତ ଓ ପ୍ରିୟବ୍ରତ ପ୍ରଧାନ ଓଡ଼ିଶା ଦଳରେ ସାମିଲ ହେବା ସହ ଖୁବ୍ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି ଏହି ସଫଳତା ପାଇଛନ୍ତି। ଆଜି ପୂର୍ବାହ୍ନରେ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଉଭୟ ସଫଳ କ୍ରୀଡ଼ାବିତ୍ଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ପଦକ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଓ ଆଗାମୀ ଦିନରେ ଅଧ୍ୟବସାୟ ଜାରି ରଖି ଜାତୀୟ ସ୍ତରରେ ଆମ ଜିଲ୍ଲାର ସୁନାମ ବୃଦ୍ଧି କରିବାକୁ ପରାମର୍ଶ ନେଇଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମହାନ୍ତି ଏହି ସଫଳ ଖେଳାଳି ଦ୍ୱୟ ଓ ଢେଙ୍କାନାଳ ଜିଲ୍ଲା ଥ୍ରୋ ବଲ୍ ଆସୋସିଏସନର ସମ୍ପାଦକ ତଥା କୋଚ୍ ରାମକୃଷ୍ଣ ବେହେରାଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ଜିଲ୍ଲା ଥ୍ରୋ ବଲ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ରୋଟାରିଆନ ରାଜକିଶୋର ବେହେରା ଜିଲ୍ଲାରେ କ୍ରୀଡ଼ାକୁ ପ୍ରୋତ୍ସାହନ, ଭିତ୍ତିଭୂମିର ବିକାଶ ଓ କ୍ରୀଡ଼ାବିତ୍କୁ ଉତ୍ସାହିତ କରି ଆସୁଥିବାରୁ ଜିଲ୍ଲା କ୍ରୀଡ଼ା ସଂଘର ଅଧ୍ୟକ୍ଷ ତଥା ଜିଲ୍ଲାପାଳଙ୍କୁ ସରୋଜ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମହାନ୍ତି, ଜିଲ୍ଲା ଥ୍ରୋ ବଲ୍ ଆସୋସିଏସନର ପ୍ରତିଷ୍ଠାତା ଅମିୟ କୁମାର ଚାନ୍ଦ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ କୃତଜ୍ଞତା ଜଣାଇଥିଲେ। ଜିଲ୍ଲା ପାଇଁ ଗୌରବ ଆଣିଥିବା ଏହି ସଫଳ କ୍ରୀଡ଼ାବିତ୍ ଦ୍ୱୟ ଭାଗୀରଥୀ ବିହାର ସ୍ଥିତ ଶ୍ରଦ୍ଧାଶ୍ରୀ ପ୍ୟାଲେସଠାରେ ଜିଲ୍ଲା ଥ୍ରୋ ବଲ୍ ଆସୋସିଏସନ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକାରୀ ସଭାପତି ରୋଟାରିଆନ ରାଜକିଶୋର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସମ୍ବର୍ଦ୍ଧନା ସଭାରେ ପ୍ରତିଷ୍ଠାତା ସଦସ୍ୟ ଅମିୟ ଚାନ୍ଦ, ସମ୍ପାଦକ ରାମକୃଷ୍ଣ ବେହେରା, ଉପସଭାପତି ଦେବୀପ୍ରସାଦ ମିଶ୍ର, ସଂଗଠନ ସମ୍ପାଦକ ସୁବ୍ରତ ଜେନା, କୋଷାଧ୍ୟକ୍ଷ ପ୍ରତାପ କୁମାର ସାମନ୍ତ, ଯୁଗ୍ମ ସମ୍ପାଦକ ରଣଜିତ ପଟ୍ଟନାୟକ, ବରିଷ୍ଠ ସଦସ୍ୟ ସୌମ୍ୟବ୍ରତ ସାହୁ, ମନୋଜ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ମାର୍ଚ୍ଚ 5 ତାରିଖରେ ପୁରୀଠାରେ ଅନୁଷ୍ଠିତ ରାଜ୍ୟ ଦଳର ଚୟନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଖେଳାଳି ଦ୍ୱୟ ରାଜ୍ୟ ଦଳରେ ସାମିଲ ହୋଇଥିଲେ। ପରେ ବିହାରର ଗୋପାଳଗଞ୍ଜଠାରେ 44ତମ ଜାତୀୟ ଥ୍ରୋ ବଲ୍ ପ୍ରତିଯୋଗିତାରେ ଗ୍ରୁପ୍ ବିଜେତା ଭାବେ ଓଡ଼ିଶା କ୍ୱାର୍ଟର ଫାଇନାଲରେ ହରିୟାଣାକୁ 2-1ରେ ହରାଇ ସେମିଫାଇନାଲରେ ପ୍ରବେଶ କରିଥିଲା ଓ ସେମିଫାଇନାଲରେ 2-0ରେ ଦିଲ୍ଲୀଠାରୁ ପରାସ୍ତ ହୋଇଥିଲା। ଦ୍ୱିତୀୟ ସ୍ଥାନ ପାଇଁ ହୋଇଥିବା ମ୍ୟାଚ୍ରେ ଓଡ଼ିଶା 2-0ରେ ବିହାରକୁ ହରାଇ ବ୍ରୋଞ୍ଚ ପଦକ ହାସଲ କରିଥିଲା। ମହିଳା ଥ୍ରୋ ବଲ୍ରେ ଦଳରେ ଢେଙ୍କାନାଳ ଜିଲ୍ଲାର କୃତିତ୍ୱ ଖେଳାଳି ସୁଲତାନା ବେଗମ ଏବଂ ମମତା ବାରିକ ସାମିଲ ହୋଇ 44ତମ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଓ କ୍ୱାର୍ଟର ଫାଇନାଲରେ ତାମିଲନାଡୁଠାରୁ ପରାସ୍ତ ହୋଇଥିଲେ। ଉଭୟ ଦଳର ଖେଳାଳି, କୋଚ୍ ଓ କର୍ମକର୍ତ୍ତାଙ୍କୁ ଜିଲ୍ଲା ଥ୍ରୋ ବଲ୍ ସଂଘ ସଭାପତି ତଥା ସଦର ବଲ୍ ବିଧାୟକ ସୁଧୀର କୁମାର ସାମଲ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ, ଟିକେ ପରିଚୟଟା ଆଉ କେଉଁଠି କ'ଣ ଖେଳ ହେଉଥିଲା ସେ ବିଷୟରେ।
ପ୍ରିୟ ପ୍ରଧାନ, ଢେଙ୍କାନାଳରୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହୋଇଥିଲି ପୁରୀରେ। ଆମେ ଯାଇଥିଲୁ ବିହାର ଗୋପାଳଗଞ୍ଜ ମାଛୁଆ। ସେଇଠି ଆମର ନ୍ୟାସନାଲ୍ ହେଉଥିଲା, ସିନିୟର ନ୍ୟାସନାଲ୍। ସେଇଠି ଯାଇକି ଆମେ ଥାର୍ଡ଼ ପୋଜିସନ୍ ହାସଲ କଲୁ। ସେଠି ଆମେ ଆସିଥିଲୁ, ଆଜି ଆମ ଜିଲ୍ଲାପାଳ ଡାକିଥିଲେ ସମ୍ମାନିତ କରିବା ପାଇଁ, ସେଇ ଇଏରେ ଆସିଥିଲୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଆଉ ଅଧିକ ଖେଳିବୁ, ଖେଳିକି ମେଡ଼ାଲ ହାସଲ କରିବୁ ଉପର।
ହେଲା, ହଁ, ଟିକେ ପରିଚୟଟା ଆଉ କ'ଣ କହିବେ, କିଭଳି ଭାବରେ କେଉଁଠି କ'ଣ ଜିତିକି ଆସିଲେ?
ମୋ ନାଁ କୁଲଦୀପ ସାମନ୍ତ। ଆମେ ଓଡ଼ିଶା ଟିମ୍କୁ ସିଲେକ୍ସନ୍ ହେବା ପାଇଁ ଆମେ ପୁରୀରେ ସିଲେକ୍ସନ୍ ଟ୍ରାଏଲ୍ ଦେଇଥିଲୁ। ସେଠୁ ଢେଙ୍କାନାଳରୁ ଆମେ 2 ଜଣ ସିଲେକ୍ସନ୍ ହେଇଥିଲୁ। 44th senior national championship ହେଉଥିଲା ବିହାରରେ। ଆମର ଏଠି ଲିଗ୍ ମ୍ୟାଚ୍ରେ ଚାମ୍ପିୟନ୍ ହେଇଥିଲୁ। ଚାରିଟା ଚାରିଟା ମ୍ୟାଚ୍ ଆମେ ଜିତିଥିଲୁ। ସେମିଫାଇନାଲରୁ ଦିଲ୍ଲୀରୁ ହାରିକି ବିହାରରେ ଥାର୍ଡ଼ ପ୍ଲେସ୍ ପାଇଁ ଖେଳିଥିଲୁ ବିହାର ସହିତ। ବିହାରକୁ ହରେଇକି ଆମେ ଥାର୍ଡ଼ ପ୍ଲେସ୍ ଜିତିଲୁ।
ଆଜି କ'ଣ କଲା?
ଆଜି କୁଆଡ଼େ ଆସିଥିଲେ?
ଆଜି କଲେକ୍ଟର ସାର୍ଙ୍କ ପାଖକୁ ଆସିକି
କ'ଣ ମେଡ଼ାଲ ସବୁ ଜିତିକି ଆସିଛନ୍ତି?
ଆମେ ଥାର୍ଡ଼ ପୋଜିସନ୍ ମେଡ଼ାଲ ଜିତିଥିଲୁ।
କେଉଁ ଖେଳରେ?
ଥ୍ରୋ ବଲ୍ ନ୍ୟାସନାଲ୍ ଚାମ୍ପିଅନସିପ୍ରେ।